ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣମାନଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଲେବର ଅଫିସରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିସାରିଛି। ଏଥିରେ ଯଦି ଆପଣ ପୋଷ୍ଟିଂ ଯଦି ପାଇଲେ, ତାହେଲେ ଏଥିରେ ଆପଣ ଦରମା 65,000 ଟଙ୍କା ପର୍ଯ୍ୟନ୍ତ ଆପଣ ଷ୍ଟାର୍ଟିଂରେ ଏଥିରେ ଆପଣ ଦରମା ପାଇବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଆର ପୁରା ଡିଟେଲ୍ସ ଦେଖିନେବା କ'ଣ କ'ଣ ଦେଇଛି। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସେଟ୍ କରିବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖିନିଅନ୍ତୁ, ପ୍ରଥମେ ଆପଣଙ୍କର କ'ଣ ଦେଇଛି? ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ଦେଇଛି Ministry of Labour and Employment, ଯାହାକି ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି ଆପଣଙ୍କର। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ଏଥିରେ ଆପଣଙ୍କର ଦେଇଛି ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ସାଲେରୀ ଆପଣଙ୍କର ଦେଇଛି ଏଥିରେ 65,000 ଟଙ୍କା ପ୍ରତ୍ୟେକ ମାସ ଏଥିରେ ଆପଣ ସାଲେରୀ ପାଇପାରିବେ। ପୋଷ୍ଟ ନେମ୍ଟି ଆପଣଙ୍କର କ'ଣ ଦେଇଛି ଦେଖିନିଅନ୍ତୁ ନା, ଏଥିରେ ଆପଣଙ୍କର ୱାଇପି ଅଫିସରରେ ଆପଣ ଏଥିରେ ଜବ୍ଟି ପାଇପାରିବେ। ଆପ୍ଲିକେସନ୍ ଫିଟି ଦେଖିନେବା କ'ଣ କ'ଣ ଦେଇଛି ନା, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ଫର୍ ଜେନେରାଲ ଆଉ OBC ପାଇଁ ଫ୍ରି ରହିଛି। ଆଉ SC ST candidate ଆଉ PWD candidate ପାଇଁ ବି ଏଥିରେ ଆପଣଙ୍କର ଫ୍ରି ରହିଛି। ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ କି ଆପଣଙ୍କର ଏଥିରେ କୌଣସି ଏକ୍ଜାମ୍ ବି ହେବ ନାହିଁ। ଏଜ୍ ଲିମିଟ୍ ଏଥିରେ ଆପଣଙ୍କର କ'ଣ ଦେଇଛି ଦେଖି ନିଅନ୍ତୁ ନା, ଏଜ୍ ଲିମିଟ୍ ଆପଣଙ୍କର ଦେଇଛି 18ରୁ 32 ବର୍ଷ କ୍ୟାଣ୍ଡିଡେଟ୍ ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ OBC, SC ST ପିଲାଙ୍କ ପାଇଁ ଆଉ PWD ପିଲାଙ୍କ ପାଇଁ ଆପଣଙ୍କର 3 ବର୍ଷ, 5 ବର୍ଷ, 10 ବର୍ଷର ଆପଣଙ୍କର ଏଜ୍ ରିଲାକ୍ସିଂ ଏଥିରେ ଆପଣଙ୍କର ଦେଇଛି। ସିଲେକ୍ସନ୍ ପ୍ରୋସେସଟି ଦେଖି ନିଅନ୍ତୁ ଆପଣଙ୍କର କ'ଣ ଦେଇଛି ନା, ଏଥିରେ ଆପଣଙ୍କୁ ପ୍ରଥମେ ଇଣ୍ଟରଭ୍ୟୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ସେଇଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବି ଆପଣଙ୍କର ହେଇଯିବ। କ'ଣ କ'ଣ ଡକୁମେଣ୍ଟ ସବୁ ଏଥିରେ ମାଗିଛି, ତାର ଡିଟେଲ୍ସ ଗୁଡ଼ିକ ଦେଇଛି, ଦେଖି ନିଅନ୍ତୁ। ଯାହାକି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ନେବା ପାଇଁ ପଡ଼ିବ ସାଙ୍ଗରେ। ତା ସାଙ୍ଗରେ ପୁଣି ଯେତିକି ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ନେଇଥିବେ, ତାର ମାର୍କସିଟ୍ ଗୁଡ଼ିକ ସେଥିରେ ଆପଣ ନେଇକି ଯିବେ। ତାପରେ ଆପଣଙ୍କର ଦେଇଦେଇଛି 10th certificate ଆପଣଙ୍କୁ ଏଥିରେ ଦେବା ପାଇଁ ପଡ଼ିବ ଆଉ ଆପଣଙ୍କର +2 ସାର୍ଟିଫିକେଟ୍। ତାପରେ ଦେଇଛି ଆପଣଙ୍କର ଫଟୋ, ୱାନ୍ ID proof, ଯାହାକି ଆପଣଙ୍କ ପାଖରେ ଆଧାର, ଭୋଟର କିମ୍ବା ପ୍ୟାନ୍ କାର୍ଡ଼ ଥିବ ଯଦି, ସେଟା ଆପଣଙ୍କର ଦେବେ। ଯଦି ଆପଣ ଜେନେରାଲ କି OBC caste ଯଦି ଆପଣ ହେଇଥିବେ, ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। SEBC କିମ୍ବା SC ST ଯଦି ହେଇଥିବେ, ତାର ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଏଥିରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପ୍ଲାଏ ଡେଟ୍ଟି ଦେଖିଦିଅନ୍ତୁ, ଯାହାକି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଏଥିରେ ଅନଲାଇନ୍ ଅଛି। କେମିତି ଆପଣଙ୍କୁ ଅନଲାଇନ୍ କରିବେ, ମୁଁ ତାର ପୁରା ଡିଟେଲ୍ସ ଗୁଡ଼ିକ ଭିଡ଼ିଓରେ ଆଗକୁ କହିଦେବି। ଚାଲନ୍ତୁ ଦେଖିନେବା ଆର ପୁରା ଡିଟେଲ୍ସଟି ଆଉ ଆପଣ ଆକୁ କେମିତି ଆପ୍ଲାଏ କରିବେ, ତାର ଡିଟେଲ୍ସ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ଦେଖିନିଅନ୍ତୁ, ସାଇଟ୍ଟି ଆପଣଙ୍କର ଓପନ୍ ହେଇଗଲା, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଏଇ ସାଇଟ୍ରେ ଆପଣ ଯାଇ ଆକୁ ପାଇପାରିବେ। ଟିକେ ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଏଠି ଆପଣଙ୍କର ଦେଖିନିଅନ୍ତୁ, ଆପଣଙ୍କର ଦେଇଦେଇଛି ଏଠି ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ଦେଇଦେଇଛି Employee Provident Fund Organisation, Ministry of Labour Employment of Government of India। ଆର ପୁରା ଡିଟେଲ୍ସ ଗୁଡ଼ିକ ଦେଇଛି, ଆକୁ ଆପଣ ଭଲ ଭାବରେ ଦେଖିନିଅନ୍ତୁ ଭଲ ଭାବେ। ଆର ଆପଣଙ୍କର ଅନଲାଇନ୍ ଲାଷ୍ଟ ଡେଟ୍ ଆପଣଙ୍କର ଦେଇଛି 30/11/2024। ଆପଣଙ୍କର ଏଥିରେ ଲାଷ୍ଟ ଡେଟ୍ ଦେଇଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା, candidate must have complete graduate। ଆପଣ +2 କିମ୍ବା +3 ଯଦି ରିଅର୍ଗାନାଇଜ୍ ବୋର୍ଡ଼ରେ ଆପଣ ଯଦି କରିଥିବେ, ତ ଏଥିରେ ଆପଣ ଇଲିଜିବଲ୍ ହେଇପାରିବେ। ଆଉ ଏସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ PDF ଦ୍ୱାରା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଏଜ୍ ଲିମିଟ୍ ବି ଦେଇଦେଇଛି, ତାର ଡିଟେଲ୍ସ ଗୁଡ଼ିକ ଦେଇଛି। ସାଲାରୀ ବି ଦେଖି ନିଅନ୍ତୁ। ସାଲାରୀ ଆପଣଙ୍କର ଦେଇଦେଇଛି କେତେ ନା 65,000 ଟଙ୍କା ପ୍ରତ୍ୟେକ ମାସ ଆପଣ ଏଥିରେ ସାଲାରୀ ପାଇବେ। Selection process as per EPFO official notification ଦ୍ୱାରା ଆପଣ ଏଥିରେ ସିଲେକ୍ସନ୍ ହେଇପାରିବେ। ଆଉ ଏହାର ଆପ୍ଲିକେସନ୍ ଫିର ଡିଟେଲ୍ସ ଗୁଡ଼ିକ ଦେଇଛି। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ପାଇଁ ଏଇଟା ଆପଣଙ୍କର ଫ୍ରି ରହିଛି। ତାପରେ ଏଠି ଆପଣଙ୍କର ଦେଖିନେବେ, ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ପୁରା ଡିଟେଲ୍ସ ଗୁଡ଼ିକ ଦେଇଛି ଆପଣଙ୍କର ଏଠି, ଯାହାକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର 10th, +2, +3 ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର certificate indicating the date of birth, ଆପଣଙ୍କର HSC ସାର୍ଟିଫିକେଟ୍ରେ ଯେମିତି ଆପଣ ଡେଟ୍ ଅଫ୍ ବାର୍ଥ ଅଛି, ସେଠି ଆପଣ ଏଠି ଦେବେ। ତାପରେ ଆପଣଙ୍କର ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଛି, ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଥିବେ, ସେଥିରେ ଆପଣ ଦେଲେ ଆପଣଙ୍କର ସିଲେକ୍ସନ୍ଟି ପ୍ରଥମେ ହେଇଯିବ। ତାପରେ ଏଠି ଆପଣଙ୍କର ଦେଖିଦିଅନ୍ତୁ, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଇଛି 1/11/2024, ଯାହାକି ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର ଦେଇଛି 30/11/2024। ଆପଣଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ଏଥିରେ ଆପଣଙ୍କର ଦେଇଛି। ଏଠି ଟିକେ ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଆପଣଙ୍କର ଏଠି ଇମ୍ପୋର୍ଟାଣ୍ଟ ଲିଙ୍କଟି ଦେଇଛି, ଆପଣ ଦେଖିନିଅନ୍ତୁ, ନୋଟିଫିକେସନ୍ PDF link ଆଉ ଅଫିସିଆଲ ୱେବସାଇଟ୍। ଆପଣ ଯଦି ଆର ପୁରା ଆଉ ଡିଟେଲ୍ସ କିଛି ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିକି ତାର ଡିଟେଲ୍ସ ଆପଣ ଜାଣିପାରିବେ। ତାପରେ ଆପଣଙ୍କୁ ଦେଖାଇ ଦେଉଛି ଏବେ ଆପଣ ୟାକୁ ଆପ୍ଲାଏ କେମିତି କରିବେ। ସେଥିପାଇଁ ଆପଣ ନୋଟିଫିକେସନ୍ PDF ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିନିଅନ୍ତୁ, ନୋଟିଫିକେସନ୍ PDF ଲିଙ୍କଟି ଆପଣଙ୍କର ଓପନ୍ ହେଇଗଲା, ଯାହାକି ଏଠି ଆପଣଙ୍କର ଦେଇଛି Ministry of Labour Employment, Government of India। ତାର ପୁରା ଡିଟେଲ୍ସ ଗୁଡ଼ିକ ଏଠି ଦେଖି ନିଅନ୍ତୁ କ'ଣ କ'ଣ ଦେଇଛି। ଏଠି ଆପଣଙ୍କର ଦେଇଦେଇଛି କପି ଅଫ୍ ଇନଫର୍ମେସନ୍ ଟୁ, ତାର ପୁରା ଡିଟେଲ୍ସ ଗୁଡ଼ିକ ଭଲ ଭାବେ ଏଠି ଆପଣ ପଢ଼ି ନେବେ କ'ଣ କ'ଣ ଦେଇଛି। ଟିକେ ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଏଠି ଆପଣଙ୍କର ଦେଇଦେଇଛି ନମ୍ବର ଅଫ୍ ଭ୍ୟାକେନ୍ସି, ତାର ଡିଟେଲ୍ସ ଏଠି ଦେଇଛି। ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣ କେଇଠି ପୋଷ୍ଟିଂ ପାଇବେ, ତାର ଡିଟେଲ୍ସ ଏଠି ଦେଇଦେଇଛି। ଟେନ୍ୟୁରରେ ଆପଣଙ୍କର କ'ଣ କ'ଣ ଅଛି, ତାର ଡିଟେଲ୍ସ ଗୁଡ଼ିକ ଦେଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଆପଣଙ୍କର ଦେଇଦେଇଛି। ଆକୁ ଭଲ ଭାବରେ ପଢ଼ିବେ। ପଢ଼ିଲା ପରେ ଆପଣ ଆକୁ ଆପ୍ଲାଏ କରିବେ। ଏଠି ଆପଣଙ୍କର ଦେଖିଦିଅନ୍ତୁ, ସାଲାରୀ ଡିଟେଲ୍ସଟି ଆପଣଙ୍କର ଦେଇଛି। ତାପରେ ଆପଣଙ୍କର ଏଠି ଉପର ଏଜ୍ ଲିମିଟ୍ ବି ଆପଣଙ୍କର ଏଠି ଆପଣଙ୍କର ଦେଇଦେଇଛି। ଟିକେ ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଆପଣଙ୍କର ଏଠି ଦେଖିଦିଅନ୍ତୁ, ଆପ୍ଲିକେସନ୍ ଫର୍ମଟି ଏଠି ଆପଣଙ୍କର ଦେଇଛି। ଆକୁ ଆପଣ ଡାଉନଲୋଡ଼୍ କରିବେ। ତାର ଡିଟେଲ୍ସ ଗୁଡ଼ିକ ଆପଣ ଏଠି ଭଲ ଭାବରେ ଦେଖିନିଅନ୍ତୁ। ଏଠି ଆପଣଙ୍କୁ ଫଟୋ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କର name, date of birth, gender, permanent address, nationality, details of education qualification, ତା ଡିଟେଲ୍ସ ଗୁଡ଼ିକ ଏଠି ଆପଣ ଭରିବେ। ଭରିଲା ପରେ ଏଠି ଆପଣଙ୍କର ଦେଖିଦିଅନ୍ତୁ, ଏଜୁକେସନ୍ ପାଷ୍ଟ, କେଉଁ ବର୍ଷରେ ଆପଣ ପାସ୍ କରିଥିଲେ, ବୋର୍ଡ଼ ଅଫ୍ ୟୁନିଭର୍ସିଟି, ଆପଣଙ୍କର ସ୍କୁଲ ବା କଲେଜ ନାମ, ସବଜେକ୍ଟ ଡିସିପ୍ଲିନ୍, ଆପଣ କେଉଁ ସବଜେକ୍ଟରେ ଥିଲେ, ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣ ପାସିଂ କରିଥିଲେ, ଆଉ ପରସେଣ୍ଟେଜ୍ ମାର୍କଟି ଏଠି ଆପଣ ଦେବେ। ଦେଇକି ଆକୁ ଭଲ ଭାବରେ ପଢ଼ିବେ। ପଢ଼ିଲା ପରେ ଆପଣ ଆକୁ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ଚାଲନ୍ତୁ, କେଉଁଥିରେ ଆପଣ ଆକୁ ଅନଲାଇନ୍ ଆପ୍ଲାଏ କରିବେ, ତାର ଡିଟେଲ୍ସଟି ଏଠି ଆପଣଙ୍କୁ ଦେଇଦେଇଛି। ପ୍ରଥମେ ଆପଣ ଉପରକୁ ଆସିବେ। ଏଠି ଆପଣଙ୍କର ଦେଖିଦିଅନ୍ତୁ, ଗୋଟିଏ ଇମେଲ୍ ID ଆପଣଙ୍କୁ ଦେଇଛି, rpfc.exam.epfiindia.gov.in। ଏହି ଇମେଲ୍ ଆଇଡ଼ିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କଲାବେଳେ ଆପଣ ପ୍ରତ୍ୟେକ ସାର୍ଟିଫିକେଟ୍ ଆଉ ଆର ଫର୍ମ ଗୁଡ଼ିକ ସବୁ PDF କରିକି ଏଥିରେ ଆପଣ ଆପ୍ଲାଏ କରିବେ। ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।